ଦିନକ ପରେ ହୋଲି, ବିଭିନ୍ନ ସ୍ଥାନରେ ତେଣୁ ରଙ୍ଗର ପସରା ମେଲେଇଛନ୍ତି ଦୋକାନୀ। ରାସାୟନିକ ରଙ୍ଗ ନୁହେଁ, ହର୍ବାଲ ରଙ୍ଗ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ହୋଲିରେ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ନଦୀ ତୁଠରେ ଓଡ୍ରାଫ୍ ଟିମ୍ ମୁତୟନ ରହିବେ।
ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ଚାରିଆଡ଼େ ରଙ୍ଗର ପସରା, ଜମୁଛି କିଣାବିକା। ଦୋକାନରେ ମିଳୁଛି ଭଳିକି ଭଳି ରଙ୍ଗ, ଅବିର, ମୁଖା ଓ ପିଚକାରୀ। ଜଟଣୀରେ ହୋଲସେଲର ବା ସିଜିନ୍ ହାଉସ୍ରେ ଖୁଚୁରା ବେପାରୀଙ୍କର ଭିଡ଼ ଲାଗିଛି। ଏବେ ବଜାରରେ ଅଧିକ ଦେଖିବାକୁ ମିଳୁଛି ଚାଇନା ହୋଲି ସାମଗ୍ରୀ। ଚାଇନା ରଙ୍ଗ ଶରୀର ପାଇଁ ଯେତିକି କ୍ଷତିକାରକ, ପରିବେଶ ପାଇଁ ତାଠୁ ବେଶୀ ବିପଦଜନକ।
ଇଥର ତ ସାର୍ ଯେନ୍ତା ଆମର ଏକ୍ଜାମ୍ ମାନେ ସବକର ଖତମ ହେଇଯାଇଛେ, ହେଥିପାଇଁ ଟିକେ ପ୍ରିପାରେସନ୍ ଜୋର ତୋରରେ ଲାଗିଛେ। ଇଥର ସବୁ ଛୁଆମାନଙ୍କର ଭେରାଇଟି ମାନେ ଗିଫ୍ଟ ଟାଇପ୍ର ସବୁ ଆଇଟମ୍ ମାନେ ଅଛେ, ଫଗୁର ରଙ୍ଗ ଆର୍ ଆମର ସବୁ ବ୍ରାଣ୍ଡେଡ଼ କଲର୍ ଅଛେ, ଯେନ୍ତାକି ସବୁ ଇନଫେକ୍ସନ୍ ଫିକ୍ସନ୍ ସବୁ ଜିନିଷର ସାମାନ ନାଇଁନ, ସବୁ ବ୍ରାଣ୍ଡେଡ଼ କମ୍ପାନୀର ଫଗୁ ରଙ୍ଗ ଅଛି।
ଆଗର ସେ ପ୍ରାକୃତିକ ଜିନିଷ ଉପରେ ଯେନ୍ ରଙ୍ଗ ହେଉଥିଲା, ସେ ଜିନିଷ ମାନେ ତ ଏବେ ଆଉ ନାଇଁ ଦେଖବାର୍କେ ମିଲବାର୍। ଆଉ ଚାଇନା ଉପରେ ମାଲ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଉଛେ, ଯେନ୍ଟାକି ଆମର କେମିକାଲ ମିକ୍ସ ରହୁଛେ, ସେଥିରେ ଆମର ଶରୀରକେ ବହୁତ ହାନି କରୁଛେ। ଆଉ ଦେଶର ଲାଗି ବି ଚାଇନା ମାଲଟା ବହୁତ ଖରାପ ହେ।
ଏ ବର୍ଷ ଭଲ ରଙ୍ଗର ବେପାର ଅଛି। ରଙ୍ଗର ତ ନାହିଁ, କେବଳ ଅବିରର ବିଭିନ୍ନ ପ୍ରକାର ଅବିର ଆସିଛି। ଆମେ ଆସିକି ସବୁ ବର୍ଷ ନେଉ ଜଟଣୀରୁ, ବାଣ ନେଉ, ସବୁ ପ୍ରକାର ଜିନିଷ ଏଠୁ ନେଇକି ଆମେ ବେପାର କରନ୍ତୁ, ଭଲରେ ଭଲରେ ବେପାର ହେଉ। ବେପାର ତ ଏ ବର୍ଷ ସବୁ ବର୍ଷ ତ ହୋଲି ଅବିରର ଖେଳ ଭଲ ହୁଏ, ବେପାର ବି ଭଲ ହୁଏ।
ସାର୍, ଖୁଚୁରା ବ୍ୟବସାୟ ପ୍ରମୋଦ ସାର୍ଙ୍କର ବହୁତ ବଡ଼ ଡିଲର ଇଏ। ଆମେ ଶସ୍ତାରେ ବହୁତ ନେଉଛୁ ଜିନିଷ ଆଉ ବହୁତ ପଇସାରେ ବିକୁଛୁ ଆଉ ଲାଭବାନ ବି ହେଉଛୁ। ଏଠାରେ କମ୍ ବିକା ହେଉଛି, ସେଠାରେ ଅଧିକ ବିକା ହେଉଛି। ଅବିରର ରଙ୍ଗ ଏଠାରେ ଯେତେ ଯଦି କିଣା ହେବ 50 ଟଙ୍କାରେ, ସେପଟେ ବିକା ହେଉଛି 100 ଟଙ୍କାରେ।
ହୋଲି ପାଇଁ କଟକ ଓ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଟ୍ୱିନ୍ ସିଟିରେ ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱରରେ 15 ପ୍ଲାଟୁନ୍ ଓ କଟକରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଟ୍ୱିନ୍ ସିଟିରେ ବିଭିନ୍ନ ନଦୀ ତୁଠରେ ଓଡ୍ରାଫ୍ ଟିମ୍ ନିୟୋଜିତ ହେବେ। ସମ୍ବେଦନଶୀଳ ସ୍ଥାନରେ ଅଧିକ ପୋଲିସ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ କମିଶନର।
ଦେଖାଦେଇଥାଏ ଏହି ସମୟରେ ଏବଂ ସେଥିଲାଗି ସେହି ଏରିଆ ଯେଉଁଗୁଡ଼ିକ ପେଟ୍ରୋଲିଂ ଏବଂ ପୁଲିସ ପିକେଟିଂ ରହିବ। ପୋଖରୀ ହେଉ ବା ନଦୀ ହେଉ, ସେଠି ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଇଥାନ୍ତି। ତ ସେଠି ଆମର ଓଡ୍ରାଫ୍ ଟିମ୍ ହେଉ ବା ସେମାନଙ୍କୁ ଆମେ କହିଛୁ ଆଡ଼ଭାଇଜରୀ ଜରିଆରେ ଯେଉଁଟା ଜାରି କରିଛୁ। ଶାନ୍ତି ଶୃଙ୍ଖଳା ପାଇଁ ଆମର ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ଏବଂ କଟକରେ ପ୍ରାୟ 10 ପ୍ଲାଟୁନ୍ ଫୋର୍ସର ଆୟୋଜନ ମୁତୟନ କରାଯାଇଛି।
ଏବେ ବିଭିନ୍ନ ସ୍ଥାନରେ ରାଧାକୃଷ୍ଣଙ୍କର ମେଳନ ଚାଲିଥିବା ବେଳେ ଅବିର ଖେଳାଯାଉଛି। ବିମାନରେ ରାଧାକୃଷ୍ଣଙ୍କୁ ବସାଇ ଗାଁ ଗାଁ ପରିକ୍ରମା କରାଯାଉଛି। ସମ୍ବଲପୁରରୁ ଗୁଣମଣି, ଖୋର୍ଦ୍ଧାରୁ ସଂଗ୍ରାମ, ଚାନ୍ଦବାଲିରୁ ଦେବାଶିଷ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।